String puppet entrance art, entrance art. ଛୁଆ ଦେଖିବା ପାଇଁ ବହୁତ ଖୁସି। ଛୁଆ ସବୁ ଦେଖୁଛନ୍ତି ଏଠି, ଖୁସି।
ଦେଖ, ଡିସିପ୍ଲିନ ଦେଖ ତାଙ୍କ।
ଲାଇନ୍ ସେ ଆଗ ଦେଖ, ସେ ଗୋଟେ ରୋରେ ଆସୁଛନ୍ତି ପୁରା ନା।
ଦେବେନି ଦେ।
ଗୋଟେ ବ୍ୟାଚ୍ ଟୟ ଟ୍ରେନ୍ ଫୁଲ୍ ହେଇଯାଇଛନ୍ତି। ଆମେ ୱେଟିଂ କରିବାକୁ ପଡ଼ିବ। ଆଉ ଟିକେ ପରେ ଆସିବେ ସେ, ଘୁରିକି ଆସିଲେ ଆମେ ଯିବା ନା। ସେଠି ଆମର ଏଇଟା ନା ବ୍ରେକ୍ ଡ୍ୟାନ୍ସଟା ଛାଡ଼ିଲା।
Fried rice.
ମୋର ଦହି ଆସିଛି, ଚିନି ଦେବୁ ନା? ତାର ଫ୍ରାଇଡ୍ ରାଇସ୍ ସିଏ ଖାଇବନି।
ନାନୁ, କେତେ ଟାଇମ୍ ବେଶୀ ଏବେ?
ବଢ଼ିଆ ମୋଟା ଦହିଟା, କିନ୍ତୁ ମିଠା ଦହି ହେଇଥିଲେ ବଢ଼ିଆ ନା। ବାବୁନି ଶୋଇପଡ଼ିଲାଣି। ବାବୁନି ଶୋଇପଡ଼ିଲୁଣି? ପାଣି ଦେଇ। ପୁଅ କହୁଛି ଟିକେ ଯିବ ପାର୍କ ଖେଳିବା ପାଇଁ ଯିବ। ଗୋଟେ ଅଛି କବନ ପାର୍କ ବାଙ୍ଗାଲୋରରେ। ଆମେ ଏବେ ବାହାରିଛୁ। ଆଉ ମୁଁ ମୋର ଏଠି ରୁଟି ଆଉ ପୁରୀ ପ୍ୟାକ୍ କରିଦେଇଛି। ଏଠି ୱାଟରମେଲନ୍ କାଟୁଛି। ଏବେ ତ ଖରା ଅଛି ବାହାରେ, ମୁଁ ଟିକେ କହିଲି ଜାଦା ଫ୍ରୁଟ୍ସ ନେଇଯିବା। ଏ ୱାଟରମେଲନ୍, ଏଠି କାକୁଡ଼ି ବି ଧୋଇକି କାଟିକି ଫାଳ କରିଦେଇଛି। ଆଉ ଏଠି ସବୁ ଅଙ୍ଗୁର ପୁରେଇ ଦେଇଛି। ଏଠି ଖାଲି ଆଳୁ କଷାଟା କରୁଛି। ପୁଅ ଟିକେ ରୁଟି ଆଉ ଆଳୁ କଷା ଆଗ ଖାଏନି ବୋଲି ତା ପାଇଁ ଟିକେ ଭାତ ବସେଇ ଦେଇଛି। ଟିକେ ଫ୍ରାଏଡ଼୍ ରାଇସ୍ କରିଦେବି, ନେଇଯିବି। ତାର ଏକ୍ଜାମ୍ ତ ସରିଗଲାଣି, ଛୁଆମାନେ ବୋର୍ ହେଉଛନ୍ତି। ମୁଁ ଏଇ କବନ ପାର୍କରେ ଆମେ ଯାଇନୁ କେବେ, ବହୁତ ଦିନ ଆଗରୁ ଯାଇଥିଲୁ, କିଛି ନଥିଲା। ଏବେ ବହୁତ ସାରା ଗେମ୍ ହେଇଛି। ଆଉ ମୁଁ କହିଲି ଯାଏ ଦେଖିବା, ଛୁଆ ସବୁ ଖେଳିକି ଟିକେ ଆସିବେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଛୁ ବାଙ୍ଗାଲୋର କବନ ପାର୍କ। ଆଉ ଏଠୁ 17-18 କିଲୋମିଟର ହେବ। ଆମେ ଏବେ ଯିବୁ। ଆଉ ଝିଅ ଏଠି ରେଡ଼ି ହେଇଗଲାଣି, ଜୋତା ପିନ୍ଧୁଛି। ଆଉ ପୁଅ ବି ଜୋତା ପିନ୍ଧୁଛି। ପୁଅ ତ ଏକ୍ଜାମ୍ ସରିଯାଇଛି, କୁଆଡ଼େ ଗୋଟେ ବୁଲିକି ଯିବ ବୋଲି, ବୁଲିବାକୁ ଯିବି, ବୁଲିବାକୁ ଯିବି। ଆଉ ଆଜି ସଣ୍ଡେରେ ଟିକେ ବୁଲିକି ଆସିବ ଆଉ ନୁହଁ ନା? ଏଠୁ ବାଙ୍ଗାଲୋର ବି ଖରା ହେଉଛି। ଆମେ ଏଠୁ ସବୁ ରୋଷେଇ ହେରିକା ସବୁ କରିକି ଖାଇବା ନେଇକି ଯାଇଛୁ। ସେଠି ଆରାମସେ ବସିକି ଖାଇକି ତାପରେ ବୁଲାବୁଲି କରିକି ସନ୍ଧ୍ୟାବେଳେ ଫେରିବୁ। ଆଉ ଆସନ୍ତୁ ଯିବା। ବାବୁନ ତାର ଚଷମା ଟୋପି ନୁହଁ ବାବୁନା, ପୁରା ଖରା ପାଇଁ ସବୁ ପିନ୍ଧିକି ରେଡ଼ି।
ନାନୁ। ଗାନ୍ଧୀଜି।
ବ୍ୟାଗଟା ଓଜନ ହେଇଯାଇଛି ବାବା ଟିକେ।
ନାନୁ ଆଜି ଗାନ୍ଧିଜୀ ପଡ଼ିବ।
ନାନୁ ଗାନ୍ଧିଜୀ ବନିବ। ତାକୁ ଚିଡ଼ଉଛି ସବୁବେଳେ, ତୁ ଗାନ୍ଧିଜୀଙ୍କ ଚଷମା ପିନ୍ଧୁଛୁ। ରେଡ଼ି, ଚାଲ।
ବାବି।
ଯିବା। ଖରା ହେଉଛି କେତେ ଜୋରେ। ଗଛ ସବୁ ଅଛି ସେପଟେ। ଗୋଟେ କାମ ହେଉଛି କନଷ୍ଟ୍ରକ୍ସନ୍ ବୋଲି ପୁରା ପକେଇ ଦେଇଛନ୍ତି ଜରି, ଛାଇ ହେଉଛି। ଗଛ ସବୁ ଛାଇକି ନେଇ ଆସିଛି ସବୁ। ବାହାରିଲୁ ଆମେ ନା। ଆଜି ଝିଅ ବୁକ୍ କରିଛି ଉବରରେ ନା, ଉବରରେ ଫାର୍ଷ୍ଟ ଟାଇମ୍ ବୁକ୍ କରିଛି। କହିଲା ନୂଆ ଅଟୋ ଆସିଛି, ପୁରା ନୂଆ ଅଟୋ, ପୁରା ବଡ଼ ସିଟ୍, ଆମେ ଆରାମସେ ଚାରି ଜଣ ବସିଛୁ। ଆପଣ ନାନା କ'ଣ ବୁକ୍ କରିଛି? କହିଲା ନାନା ଆଜି ବଢ଼ିଆ ଅଟୋ ବୁକ୍ କରିଛି, ନୂଆ ଅଟୋ। ଅଧଘଣ୍ଟା ଲାଗିବ ନା? ଆଉ ସବୁ ଅଧଘଣ୍ଟା ଲାଗିବ ବେଶୀ। ଅଟୋ ଟିକେ ଟାଇମ୍ ଖରାବେଳଟା ଗୋଟେ ମେଟ୍ରୋ ଯିବେ, ଆସିଲା ବେଳକୁ ମେଟ୍ରୋ ପଳେଇ ଆସିବେ। ଯାହାହେଲେ ଗଛ ପୁରା ଦି ସାଇଡ଼୍ ରହୁଛି, ପୁରା ଥଣ୍ଡା ରହୁଛି। ବାଙ୍ଗାଲୋରରେ ଗଛ ଯୋଗୁଁ ଟିକେ ଥଣ୍ଡା, ବାହାରଟା ଖରା ଜଣା ପଡୁନି। ଗରମ ହବା ଆସୁନି, ଥଣ୍ଡା ହବା ଗଛ ଯୋଗୁଁ। ଏତେ ବଡ଼ ବଡ଼ ଗଛ। ଯେହେତୁ ବାଙ୍ଗାଲୋରରେ ଏତେ ସାରା ଗଛ ଅଛି, ବାହାରକୁ ବୁଲାବୁଲି କରି ଆସିଲେ ବି ଗରମ ଜଣା ପଡ଼େନି ଖରା ଦିନରେ, ଆଉ ଥଣ୍ଡା ହବା ବି ଦିଏ। ଭଲ ଲାଗେ ବୁଲାବୁଲି କରିବାକୁ। ଖରାଟା କାଟେନି ଏତେ, ଗରମ ଝାଳ ବି ଏତେ ବୋହେନି। ଆପଣ କ'ଣ ଖାଇବ? କ'ଣ ଖାଇବ? ଦହି ନେଇଯାଇଛି, ଏତେ ବଡ଼ ଦହି। ଦହି ଖାଇଦେବ ଆଉ ୱାଟରମେଲନ୍, ଦହି, କାକୁଡ଼ି।
ମ୍ୟାଚ୍ କେବେ ଦେଖିନଥିଲି ଷ୍ଟାଡିୟମ। ଗେଟ୍ ଅଛି ଏଠି, ଏଇପଟେ ଯାଇକି ଦେଖି ହବ। ଆଜି ବନ୍ଦ ଅଛି ନା ଏଇପଟେ ଲୋକ ଯୋଉଦିନ ଖେଳ ହଉଥିବ ସେଦିନ ରିପୋର୍ଟର ଛିଡ଼ା ହେଇଥିବ କଥା ହେଇକି। ପୁରା ପାଖରେ ତ ଏଇଟା। ଏଇଠି ଷ୍ଟାଡିୟମ, ଏପଟକୁ ଥିଲା ଗଳି ଆଉ ଏଇ ବାଟେ ବାଟ ଥିଲା ତ ମନେ ଅଛି ମୋର। ବହୁତ ଦିନ ଆଗରୁ। ଆକ୍ୱାରିୟମ ଅଛି ଏଇଟା ଆମ ବାଙ୍ଗାଲୋର ଆକ୍ୱାରିୟମ। ଫାଷ୍ଟ ଆକ୍ୱାରିୟମ ଯିବ। ଏବେ ଆମେ ଆକ୍ୱାରିୟମ ପାଇଁ ଟିକେଟ୍ କରିବାକୁ ଯାଉଛୁ। ଏଇଟା କେତେ ଅଛି? ଏଠି ଆଡଲ୍ଟମାନଙ୍କ ପାଇଁ 95 ଆଉ ଛୁଆମାନଙ୍କ ପାଇଁ 3 to 16 to 30 rupees ଅଛି। ଏଠି ଆମେ ଟିକେଟ୍ କରୁଛୁ ଆଉ ଟିକେଟ୍ କରିକି ଏବେ ଭିତରକୁ ଯିବା। ଆଉ ପୁଅ ତାର ଦେଖିନଥିଲା କେବେ ଆକ୍ୱାରିୟମ୍। ଦେଖିବା ଫାଷ୍ଟ ଟାଇମ୍ କ'ଣ ଅଛି ଦେଖିବା ଭିତରେ। ଏଇ ମାଛଟା ଅଛି ଦେଖି ବାବୁ, କି ଫିସ୍ ଦେଖି, ସେଇ ଯୋଉଟା ପତ୍ର ଭଳିଆ ହେଇଛି ପୁରା। କି ଫିସ୍ ଦେଖ। କଞ୍ଚା ଫିସ୍ ଟଚ୍ କରିବି ବାବା, ନେଇ ଚାଲ। ଏଇଟା ପଥର କଲର ପୁରା, ପଥର କଲର ପୁରା।
ସେ ତାର ଥିମ୍ ଦେଖିକି।
ଖାଲି ଆକ୍ୱାରିୟମ ଚାରିପଟେ। ପୁଅ ତାର ଏତେ ସାରା ଫିସ୍ ଗୋଟେ ଜାଗାରେ ଦେଖିକି ବହୁତ ହି ଖୁସି ହେଉଛି। ତାର ସବୁ ଫିସ୍କୁ ଦେଖୁଛି ଆଉ କହୁଛି ଆମେ ବି ଫିସ୍ ରଖିବା ଗୋଟେ ଘରେ ଆଣିକି।
ଦେଖ, ଡିସିପ୍ଲିନ ଦେଖ ତାଙ୍କ।
ଲାଇନ୍ ସିଆଡ଼େ ଦେଖ, ସେ ଗୋଟେ ରୋରେ ଆସୁଛନ୍ତି ପୁରା ନା?
ଦେବେନି ଦେ।
କେତେ କେତେ ମାଛ ଆସୁଛନ୍ତି ଏକାଥରେ। ଖାଇବା ପଡୁଛି କି ତାଙ୍କର ଏଇଠି? ଆମେ ଯୁଆଡ଼େ ଯାଉଛୁ ସିଆଡ଼େ ଆଉଛନ୍ତି ତାଙ୍କ। ସତରେ ଆମେ ସେଠି ରହିଲେ ଏପଟେ। ବେବି ଦେଖ କେତେ ସାରା। ମୋ ପୁଅକୁ ଦେଖିବାକୁ ପଳେଇ ଆଉଛନ୍ତି। ପୁଅ ବି ଏକା ଗଞ୍ଜି ପିନ୍ଧିଛି ତ ନା ବାବୁ, ନା ସେମ୍ କଲର୍ ନା। ସେ ପୁଅକୁ ଦେଖିବାକୁ ପଳେଇ ଆସୁଛନ୍ତି। ସେଇଠି ଥିଲେ ସବୁ ପଳେଇଲେ। ଆକ୍ୱାରିୟମ୍ ବୁଲିକି ଏବେ ଯାଉଛି କବନ ପାର୍କ ଭିତରକୁ। ଏଠି ଟିକେଟ୍ କରୁଛନ୍ତି, ଟିକେଟ୍ କରିକି ଯିବା ଭିତରକୁ। ସବୁ ଫିସ୍ ଭଳିଆ ବେଲୁନ ବାବୁନା ଫୁଙ୍କୁଛନ୍ତି ନା। ବହୁତ ସାରା ଦୋକାନ ବଜାର ପଡ଼ିଛି। ଚାଲ, ତା ଭିତରେ ବୋଟିଂ ହବ, ଟୟ ଟ୍ରେନ୍ ହବ, ଦୁଇଟା ଟିକେଟ୍ ଏଇଠି ହେଇଯାଉଛି। ଆଉ ଯାହା ଗେମ୍ ହେରିକା ସେଠି ଭିତରେ। ସବୁ ବସି ପଡ଼ିଲେଣି ବାବୁନୁ। ଟର୍ନିଂ ଟର୍ନିଂ କରିଯିବ।
ବେଶୀ ଲୋକ ଥାଆନ୍ତି ବୋଲି।
ପୁଅ ତ ଲାଇନ୍ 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 ଯାଉଛି। ଗୋଟେ ବ୍ୟାଚ୍ ଟୟ ଟ୍ରେନ୍ ଫୁଲ୍ ହେଇଯାଇଛନ୍ତି। ଆମେ ୱେଟିଂ କରିବାକୁ ପଡ଼ିବ। ଆଉ ଟିକେ ପରେ ଆସିବେ ସେ, ଘୁରିକି ଆସିଲେ ଆମେ ଯିବା ନା। ସେଠି ଆମର ଏଇଟା ନା ବ୍ରେକ୍ ଡ୍ୟାନ୍ସଟା ଛାଡ଼ିଲା। କୋଉଠି କୋଉଠି ଭିତରକୁ ନେଇକି ଛାଡ଼ିକି ବୁଲେଇକି ଆଣିବ? ନା ସିଟ୍ ନାହିଁ ତାର ନା। ଏଇଠି ଜମ୍ପିଂ ଗେମ୍ ବାବୁନୁ, ତୋର ଜମ୍ପିଂ ଗେମ୍ ସ୍କୁଲରେ ଯୋଉଟା ଅଛି ଖେଳୁଛନ୍ତି। ଦେଖ କେତେ ଜମ୍ପ କରୁଛନ୍ତି। ପୁଅ ଦେଖିକି ଖୁସି ହେଇଗଲାଣି, ସେ ନାଚିଲାଣି ଦେଖୁନୁ। ବାବୁନୁ ବସିଗଲା ଟ୍ରେନ୍।
ଫୁଲ ହେଇଗଲେ ଗୋଟେ ବ୍ୟାଚ୍ ଆଉ। ଫାଙ୍କାରେ ଦି ଜଣ।
ଏଇଟା ଆମର ଟଲିଉଡରେ ଥିଲା।
ବ୍ରେକ୍ ଡ୍ୟାନ୍ସଟା ଏଇଟା ଆମେ ବସୁଥିଲୁ, ମୁଁ ବସିଥିଲି ଆମ ମେଳାରେ ଜଗିଆରେ ପଟ୍ଟାମୁଣ୍ଡାଇରେ, ଖାଲି ପିଟିବ।
ବଡ
ଏଟା ବ୍ରେକ୍ ଡ୍ୟାନ୍ସ ଗେମ୍ ଗୁରା ଆଉ। ହଁ। କୋଉଠି ନେଇଯିବ ସେ କେଜାଣି। ବୋଟିଂ କାଇଁ ଲାଇନ୍ କାଇଁ? ହଁ, ସେଠି ସେଇ ଘର ଭିତରେ ଲାଇନ୍ କରିବା ବା। କିନ୍ତୁ କାଠ ପୋଲଟା, କାଠ ପୋଲ ଉପରେ ଯାଉଛି। ବୋଟିଂଟା ସବୁବେଳେ ଭିଡ଼। ଏଇ ପାଣିରେ ବସିବ, ମୁଁ କହୁନି, ଏଇ ପାଣିରେ ବା। ଏଇ ବୋଟିଂ ଷ୍ଟାର୍ଟ ହେଲା। ବାବୁର ବୋଟିଂ ଯିବୁ ନା ଜଣେ ଚଲେଇବ? ଏଇ ବାବା, ଇଏରେ ଅନ୍ଧାର ହେଲା। ଟନେଲ କରିଛନ୍ତି, ଅନ୍ଧାର ଆଉ କିଛି ଗେମ୍ ସବୁ ଆଉ ଛୁଆଙ୍କ ପାଇଁ ଟିକେ ସବୁ ଆଉ। ବାବୁନ ତାର ଏଠି ବସିଛି ଆଉ। ସରିଲା ଗୋଟେ ଟ୍ରେନ୍, ଆମେ ପଳେଇ ଆସିଲୁ। ପୁଅ ତାର ପଳେଇଲା ତା ଭିତରୁ ଖେଳିବା ପାଇଁ। ଆଉ ବେଶୀ ସବୁ କଣ ଦଉଛି ମଲ୍ ହେରିକାରେ 200 ଟଙ୍କା ପକେଇ ଦଉଛି, ଏଠି 30 ଟଙ୍କା।
ଆଉ 200 ଟଙ୍କା ଅଛି, 200। 20 ମିନିଟ୍।
ଆଉ ସବୁଠି 30 ଟଙ୍କା ପକେଇ ଦେଇଛି ନା ସବୁ ଗେମ୍ରେ। ଖାଲି ବାହାରୁ ଟୟ ଟ୍ରେନ୍ ଆଉ ବୋଟିଂଟା ହେଉଛି। ବାବୁନୁ, ବାବୁନୁ ତାର ଏଠି ଖେଳୁଛି, ଆମେ ଏଠି ଛିଡ଼ା ହେଇଛୁ। ଷ୍ଟିଙ୍ଗ ପପେଟ୍ ଏନକରେଜ ଦ ଆର୍ଟ, ଏନକରେଜ ଦ ଆର୍ଟ। ଛୁଆ ଦେଖିବା ପାଇଁ ବହୁତ ଖୁସି। ଛୁଆ ଛୁଆ ସବୁ ଦେଖୁଛନ୍ତି ଏଠି ଖୁସି ହେଇକି। ଗୋଟେ ଅଙ୍କଲ ତାଙ୍କର ଏଇଠି ସବୁ ତାଙ୍କର ଆର୍ଟକୁ ଦେଖାଉଛନ୍ତି, କେମିତି ସେ କଣ୍ଢେଇ ନାଚ, ଏଇଠି ଭୂତକୁ ଗୋଟେ ଡ୍ୟାନ୍ସ କରାଉଛନ୍ତି, ବହୁତ ହି ସୁନ୍ଦର କରୁଛନ୍ତି। ଛୁଆମାନେ ପୁରା ଦେଖି ଖୁସି। ଡରିଲା ବାବୁଲୁ, ତମେ ଆସିବ, ବାବୁଲ ଚିଲେଇବ, ବୋ ବୋ କରୁଛି। ବାବୁନୁ, ତମେ ଯାଉନୁ ପାଖକୁ ଯା। ଏବେ ତ ଛୁଆମାନଙ୍କର ଏକ୍ଜାମ୍ ସରିଯାଇଛି। ବହୁତ ସାରା ଛୁଆ ଆସିକି ସବୁ ଏଇଠି ଏନ୍ଜୟ କରୁଛନ୍ତି କବନ ପାର୍କରେ। ଆଉ ଛୁଆମାନଙ୍କ ପାଇଁ ଏଇ ପାର୍କଟି ବହୁତ ହି ବଢ଼ିଆ, ବହୁତ ସାରା ଗେମ୍ ଅଛି। ଯିଏ ସବୁ ବାଙ୍ଗାଲୋରରେ ଅଛନ୍ତି, ନିଶ୍ଚିତ କବନ ପାର୍କରେ ଆସିକି ଥରେ ଭିଜିଟ୍ କରନ୍ତୁ। ଏଇଠି ଗୋଟେ ସେଲ୍ଫି ଜୋନ୍ରେ ତାକୁ ଝିଅକୁ କହିଲି, ଝିଅ ପୁଅ ଛିଡ଼ା ହୁଅ। ଝିଅ ତାର ଛିଡ଼ା କହିଲି, ନା ନା, ପୁଅ ତାର ରାଜି ହେଲାନି। ଆଉ ଝିଅର ମୋର ଏଇଠି ଛିଡ଼ା ହେଇ ପଡ଼ିଛୁ। ସେ ବି ଗୀତ ବଜେଇ ଦେଉଛନ୍ତି, ତାପରେ ଭିଡ଼ିଓ ହେଇଥିବ ଆଉ। ଏବେ ଟିକେ ଖେଳିକି ପଳେଇ ଆସିଥିଲି, ଯାଉଛୁ ଖାଇଦେବୁ। ଝିଅକୁ ଭୋକ ଲାଗିଲାଣି। ବାବୁନୁ, ସେଇଠି ବସିକି ଛାଇରେ ଖାଇଦେବା, ତାପରେ ଖେଳିବା। ହଁ, ତାପରେ ବୋଟିଂ ଅଛି। ବୋଟିଂ ଟିକେ ଅନ୍ଧାର ସନ୍ଧ୍ୟା ହେଇଗଲେ ଭଲ ଲାଗିବ, ଖରା ପଳେଇଲେ। ଏଇଠି ସବୁ ଖାଉଛନ୍ତି ସମସ୍ତେ, ଘରକୁ ଖାଇବା କରିକି ଆଣିକି ଏଠି ଆରାମସେ ବସିକି ଖାଇବ। ପାର୍କ ଭିତରକୁ ଗଲେ ବହୁତ ସାରା ଗଛ ଅଛି। ମୁଣ୍ଡ ବାଜି ଡାଇନିଂ ଟେବୁଲ ଅଛି ଏଠି। ପାଣି କଣ ବାହାରୁଛି ଟ୍ୟାପରେ? ଏଇଟା ବୋଟିଂ ଯିବା ପାଇଁ ଏଣ୍ଟ୍ରିଟା। ବହୁତ ବଡ଼ ଜାଗା ନା, ସ୍ପେସ୍ ବହୁତ ବଡ଼। ପୁରା ଗଛ ଚାରିଆଡ଼େ ତ ପୁରା ଥଣ୍ଡା ଲାଗୁଛି। ବାହାରେ ଏତେ ଖରା ହେଲେ ବି ଏଠି ପୁରା ଥଣ୍ଡା। ଏ ସବୁ କଟେଜ ଭଳିଆ ହେଇଛି, ଖେଳିବେ ଛୁଆ, ଖାଇବ। କୋଉଠି ଖାଇବ?
ନ୍ୟୁଜ୍ ପେପର ଅଛି।
Fried rice.
ମୋର ଦହି ଆସିଛି, ଚିନି ଦେବୁ ନା? ତାର ଫ୍ରାଇଡ୍ ରାଇସ୍ ସିଏ ଖାଇବନି।
ନାନୁ, କେତେ ଟାଇମ୍ ବେଶୀ ଏବେ?
ମାମା, କ'ଣ କ'ଣ ଆଣିଛୁ?
ତୋର ପୁରୀ ଆସିଛି, ଝିଅର ଅଜୱାନ ପୁରୀ।
କ୍ରିମ୍।
ଆଉ ଆଳୁ କଷା। ଆମର ରୁଟି ଆସିଛି ଅଳ୍ପ।
ଏବେ
ଆମେ ଏଠି ଖାଇବା ଷ୍ଟାର୍ଟ କରିବୁ। ଏଠି ଫ୍ରୁଟ୍ସ, ୱାଟରମେଲନ୍ ଟିକେ ଆସିଥିଲା। ଏଠି ଅଙ୍ଗୁର ଅଛି। ଝିଅ ତାର ପୁରୀ ଆଳୁ କଷା ଖାଉଛି, ବାବୁନୁ ତାର ଫ୍ରାଇଡ୍ ରାଇସ୍, ଦହି ନା ତାର ଭାତ ଖାଇବ, ତାର ପୁରୀ ହେରିକା ଖାଏନି। ଖାଉଛନ୍ତି, କ'ଣ ଟେଷ୍ଟ ଲାଗୁଛି ନା କି ଜାଣି? ଟେଷ୍ଟ ଲାଗୁଛି ନାଇଁ ନା?
ଦହିଟା କଷା ଲାଗୁଛି।
ସେ ଖାଇବାରେ ବ୍ୟସ୍ତ ଅଛନ୍ତି। ମୋତେ ଆଳୁ କଷା ଦେଇନାହାନ୍ତି। ପୁରା ଟିଫିନଟା ରଖିଛି, ଆଉ ନେବି। କାକୁଡ଼ି ନିଅ। ଏଠି ଟ୍ରେନ୍ ଯାଉଛି, ଆମେ ବସିକି ଏଠି ଖାଉଛୁ।
ଆମେ ପା ବସିଥିଲୁ ଏଇଟା ଭିତରେ।
ବାବୁନ ତ କାକୁଡ଼ି ଖାଉଛି ନା? ୱାଟରମେଲନ୍ ଖାଇଲୁ ନା? ଖାଇଦିଅ।
ଅଛି।
ଦହି କହିଲା, ଦହିଟା ଖଟା ଲାଗୁଛି। କାକୁଡ଼ି ଭାବିଲି ଦୁଇଟା ଆଣିବ ବୋଲି, ଖାଇବୁ କି ନାହିଁ ମୁଁ ଖାଇନି।
ଗରମ ଖାଇବାକୁ ଇଚ୍ଛା ହଉଛି।
କାକୁଡ଼ିଟା କାଟିକି ଫ୍ରିଜ୍ ରଖିଥିଲେ ଥଣ୍ଡା ହେଇଥିଲା ବଢ଼ିଆ। ଭାଇ ଭଉଣୀ ଏ ଦେଖ, ଏଠି ଖାଇ ପିଇକି ସବୁ ରେଷ୍ଟ କରୁଛୁ। ଆଉ ପୁଅ ତାର ଏଠି ଗଡ଼ୁଛି, ତା ବାବା ବି ଗଡ଼ୁଛନ୍ତି। କହୁଛନ୍ତି ପୁରା ଗାଁ ଭଳିଆ ଲାଗୁଛି, ଗାଁ ପରିବେଶ, ବହୁତ ସାରା ଗଛ ଅଛି ଆଉ ଏତେ ସୁନ୍ଦର ଲାଗୁଛି, ଥଣ୍ଡା ଲାଗୁଛି ପୁରା। ଏଠି ଟିକେ ରେଷ୍ଟ କରିକି ତାପରେ ଦେଖିବା ନେକ୍ସଟ କ'ଣ ଅଛି, ଦେଖିବାକୁ ଯିବା। ତ ଶୋଇପଡ଼ିଲାଣି ନାନୁ କୋଳରେ। ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ମୁଁ ଅଧାରୁ ଏଇଠୁ ବନ୍ଦ କରୁଛି, କାରଣ ଭିଡ଼ିଓଟି ବହୁତ ହି ଲମ୍ବା ହେଇଯାଉଛି। ଆଉ ଛୁଆମାନଙ୍କର ମସ୍ତି ଖେଳ ଏବେ ଚାଲିଛି। ଆପଣମାନଙ୍କୁ ପାର୍ଟ 2ରେ ମୁଁ ଦେଖେଇବି ଆମେ ସବୁ ଆଉ କ'ଣ ମଜାମସ୍ତି କଲୁ ଆଉ କବନ ପାର୍କରେ କ'ଣ କ'ଣ ଦେଖିଲୁ। ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।